Cut, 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 cut.
ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜିର ବ୍ଲଗଟା ଆପଣମାନେ ଦେଖିକି ଜାଣିପାରିଥିବେ କି କିଏ ଅଛନ୍ତି। ଟାଇଟେଲରେ ତ ମୁଁ ଆପଣମାନଙ୍କ ସହିତ ରଖିଥିଲି। ତ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ଜିଜୁଙ୍କୁ ନେଇକି ଆସନ୍ତୁ, ଆଞ୍ଜେଲକୁ ଦେଖିବାକୁ ବହୁତ ଆମେ ଭଲ ପାଉଛୁ, ଜିଜୁଙ୍କୁ ନେଇକି ଆସନ୍ତୁ। ଏଇଠି ବି ଆଞ୍ଜେଲ ଅଛି। ମାମା, ତତେ କୋଉଠି ବସେଇବି ମୁଁ? ତ ଏଇଠି ଆଞ୍ଜେଲ ବି ଅଛି। ରାତି ଏବେ ପ୍ରାୟ ପାଖାପାଖି 10:30, 10:45 ଏମିତି ହେଲାଣି। ଗୋଟେ ହିନ୍ଦୀ ଚ୍ୟାନେଲ ପାଇଁ ଗୋଟେ ଭିଡିଓ କରୁଥିଲୁ। ସେଇଟା ବହୁତ ଗୋଟେ ଇନଫର୍ମେଟିଭ ଭିଡିଓ ଥିଲା, କାହିଁକି ନା ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ତାହେଲେ ସେଇ ଭିଡିଓକୁ ନିଶ୍ଚୟ ଯାଇକି ଦେଖନ୍ତୁ। ତାପରେ ମୁଁ ଭାବିଲି କି ହଜବେଣ୍ଡକୁ ଟିକେ ରିକ୍ୱେଷ୍ଟ କଲି, ଚାଲ ଟିକେ ଓଡ଼ିଆ ବ୍ଲଗରେ ବି ଟିକେ ସମସ୍ତଙ୍କୁ ଦର୍ଶନ କରେଇବ, କାହିଁକି ନା ମୁଁ ତ ସବୁବେଳେ ଆପଣମାନଙ୍କୁ ଦର୍ଶନ ଦିଏ, ବଟ୍ ଏ ମାସ ଦିଅନ୍ତିନି। ସେଟା ଗୋଟେ ନୂଆ କରିବି। ତ କମେଣ୍ଟ ଉପରେ
ଡାଏଟରେ ଅଛନ୍ତି। ହଁ, ତାଙ୍କେ ଗୋଟେ ଇନିସିଏଟିଭ ନେଇଛନ୍ତି ଗୋଟେ ହେଲ୍ଦି
ସିଏ କହିପାରିବ, ସିଏ କହିପାରିବ। କାହିଁକି ବେକାର ତମେ କହିବା ଶୋଭା ପାଉନି, କାହିଁକି ନା ରିଅଲ ଲାଇଫରେ ମୁଁ ଆଶ୍ଚର୍ଯ୍ୟ କରେ, ସିଏ ତୁ ତା କରନ୍ତି। ଆଉ ଏଇଟା କିଛି ନର୍ମାଲ କଥା ନାହିଁ, ଏଇଟା ଆମ ଘରେ ବି ଅଛି, ସେମିତି କିଛି ନାହିଁ। ତ ତମେ ସିଏ କହିପାରିବ।
ହେଲେ ସେଟା ଗୋଟେ ଅଲଗା ଟାଇପ ର ଗୋଟେ ନୂଆ ଇନିସିଏଟିଭ ନିଆ ହେଇଛି। That is good, right? So anything new is always good. ସେଟା ଗୋଟେ। ଆଉ ସେକେଣ୍ଡ
ତମ ନାଁ କହିଲନି, ଇଣ୍ଟ୍ରୋଡକ୍ସନ ଦେଲନି, କିଛି ନାହିଁ।
ଓକେ, ସୋ ମୋ ନାଁ ହଉଛି ତ୍ରିଲୋକ ଆଉ ମୁଁ ଆଙ୍କର ହଜବେଣ୍ଡ।
ନାଇଁ, ସେଇଟା କିଏ ଜାଣିଥାନ୍ତି।
ଓକେ, ସୋ ନେକ୍ସଟ କମେଣ୍ଟ ଆସୁଛି କି ଏଞ୍ଜେଲ କ୍ୟୁଟ। ହଁ, ସେ ତ ଅଲୱେଜ ଗୋଟେ କ୍ୟୁଟ ବସିଛି ପଛପଟେ ଏବେ, କ୍ୟୁଟ। ଓକେ, ସୋ ନେକ୍ସଟ ଅଛି, ନେକ୍ସଟ କମେଣ୍ଟଟା ହେଲା କି ଆପଣ 10 ମିନିଟ ଫାଷ୍ଟ କାଇଁ ରଖନ୍ତି ଘଡ଼ିଟା? ସୋ 10 ମିନିଟ ଫାଷ୍ଟ ମୋ ପାଇଁ କି ମୁଁ ଅଲୱେଜ ଟିକେ ଘଡ଼ିଟା ଫାଷ୍ଟ ରଖେ।
ଆଉ ସେଇଟା ମୋ ପାଇଁ ବି ବହୁତ କାମ ଦିଏ। କଣ ପାଇଁ କହିଲେ, ଯେତେବେଳେ ସବୁ ସମସ୍ତଙ୍କ ଆଗରେ କହୁଛି ଗୋଟେ କଥା, ୟାଙ୍କର ଗୋଟେ ଜିନିଷକୁ ମତେ ବହୁତ ରାଗ ଲାଗେ, କାହିଁକି ନା ସେ କଣ କରନ୍ତି, ଉଠିବେ, ଅଫିସ ପାଇଁ ରେଡି ହେବେ, ତାପରେ କହିବେ କି ଟିଫିନ ଦେ, ଟିଫିନ ଦେ, ଟିଫିନ ଦେ, ଚାଲେ ଚାଲେ, ଚା ଦେବେ, ବ୍ରେକଫାଷ୍ଟ, ଏମିତି କରି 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 ମତେ ବି ତରତର କରିଦିଅନ୍ତି। ତ ମୋ ହାତ ବି ପୁରା ଫଟାଫଟ ଫଟାଫଟ ଚାଲିଥାଏ। ତ ସେଥିପାଇଁ ବୋଲି ମୁଁ ମୋର ଦିଟା ଯାକ ଚ୍ୟାନେଲରେ ସେଇ ଟାଇମରେ କିଛି ବି ଭିଡିଓ କରିପାରିବିନି। ମାମା, ଟିକେ ସାଇଲେନ୍ସ ରହ। ତାପରେ ସେଥିପାଇଁ ମୁଁ ବି ଜାଣିକି ମୁଁ କହିଲି ନାଇଁ, 10 ମିନିଟ ଫାଷ୍ଟ ହଉ, ଯୋଉଟା କି ମୁଁ ବି ମାନେ 10ଟାକୁ ଯଦି ହବାକୁ ଥିବ, 10 ମିନିଟ ଆଗରୁ ମୁଁ ଟିକେ ରେଡି ହେଇକି ବସିବି। ସେଥିପାଇଁ ଆମର ସବୁବେଳେ 10 ମିନିଟ ଫାଷ୍ଟ। ହଁ, ଆଉ ଠାକୁର ଘର ପାଇଁ ବହୁତ ଜଣ କମେଣ୍ଟ କରିଛନ୍ତି। ଆଉ ଜଣେ ସନ୍ଧ୍ୟାରାଣୀ, ତାଙ୍କର ଟାଇଟେଲ ଭୁଲି ଯାଇଛି, ସନ୍ଧ୍ୟାରାଣୀ ମନେ ଅଛି, ସେ ବହୁତ ରିକ୍ୱେଷ୍ଟ କରିଥିଲେ କି ଦିଦି, ଠାକୁର ଘରର ଫଟୋ ପଠାଇବା ପାଇଁ। ମୁଁ ତାଙ୍କୁ ମେଲ କରିଛି, ଠାକୁର ଘରର କିଛିଟା ପିକ୍ଚର ମୁଁ ମେଲ କରିଛି। ସେ ବି ବ୍ରହ୍ମପୁରରୁ, I think.
Okay, show ଆଉ ଗୋଟେ ଜଣେ ରିପ୍ଲାଇ କରୁଛନ୍ତି କି
ଜଣେ ନାଇଁ, ତାଙ୍କ ନାଁ ନେଇନିଅ, ସେମାନେ ଜାଣନ୍ତୁ। ତ ଆଜିର ବ୍ଲଗଟା ମୁଁ କଣ ପୋଷ୍ଟ କରିଥିଲି ମୁଁ ଆପଣଙ୍କୁ କହିଦଉଛି। ସବୁବେଳେ ମୋର ଗୋଟେ କମ୍ପ୍ଲେନ, ସେଇଟା ମୁଁ ପୋଷ୍ଟ କରିଥିଲି। ସେଇ ଭିଡିଓ ତଳେ କଣ କଣ କମେଣ୍ଟ ଆସୁଛି ମୁଁ କହିଦଉଛି। ପ୍ରେରଣା ଷଡଙ୍ଗୀ କହୁଛନ୍ତି, ଦିଦି ଯେମିତି ଅଛ ସେମିତି ଭଲ ଲାଗେ ମତେ, ଲଭ୍ you ଦିଦି, ନିଜର ନିଜର ଲାଗ ତମେ, ତମ କଥା ବହୁତ ଭଲ ଲାଗେ। ଧନ୍ୟବାଦ ଭଉଣୀ। ଆଉ ଏତେ ଭଲ ଭଲ କମେଣ୍ଟ ଆସୁଛି, ମତେ ଶୁଣିକି ବହୁତ ଭଲ ଲାଗେ। ମାନେ ସତ କହିବାକୁ ଗଲେ, ହଁ, କିଛି ତ ଲୋକ ଡିସଲାଇକ୍ କରନ୍ତି, ବଟ୍ ସେଥିପାଇଁ ମୋର ବିଲକୁଲ ବି ଦୁଃଖ ନାହିଁ, କାହିଁକି ନା ସମସ୍ତଙ୍କ ଉପରେ କିଛିଟା ଗୋଟେ ଥାଏ କି ସେମାନଙ୍କ ପସନ୍ଦ ନା ପସନ୍ଦ ସେମାନେ ହିଁ ଡିସାଇଡ କରିବେ। ତ କିଛି ଜଣ ଡିସଲାଇକ୍ କରନ୍ତି, କିଛି ଜଣ ବହୁତ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ତ ମତେ ବହୁତ ଭଲ ଲାଗେ। କେବେ କେବେ ଲେଟ୍ ମୁଁ ହେଇଯାଏ, କମେଣ୍ଟକୁ ରିଡ୍ କରିପାରେନି, କେବେ କେବେ ରିପ୍ଲାଏ ଦେଇପାରେନି, ତ 2-3 ଦିନରେ ପରେ ମୁଁ ଦିଏ, ଆପଣମାନେ ଜାଣିପାରୁଥିବେ, କାହିଁକି ନା ମୁଁ ଆଜି ସବୁ ବସିକି ଗୋଟେ ଗୋଟେ କମେଣ୍ଟ ପଢିକି ମୁଁ ରିପ୍ଲାଏ ଦଉଥିଲି, ତ ମତେ ବହୁତ ଭଲ ଲାଗିଲା। ଆଉ ଜଣେ ଅଛନ୍ତି ମୋତି ତ୍ରିପାଠୀ, ନାଇସ୍ ଦିଦି। ଆଉ ସୋନାଲି ରାଜ, ଆଞ୍ଜେଲ ୱାଓ, ବହୁତ ଭଲ ଡ୍ୟାନ୍ସ କରୁଛ, ଲଭ୍ you. ଆଚ୍ଛା, ତୁ ତଳକୁ। ଆଚ୍ଛା।
ଆଉ ଜଣେ ଲେଖିଛନ୍ତି ଏସପି, ଯଦି ଆପଣ ଲାଇଭ ରେ ଆସୁନାହାନ୍ତି କାଇଁ, କଣ ପାଇଁ? ପ୍ଲିଜ ଦିନ ଲାଇଭ ରେ ଆସନ୍ତୁ। ଆସିବା ଟାଇମ ଦେଖିକିରି।
ଟାଇମ ଦେଖିକି ନାଇଁ, 10,000 ହେଲା ପରେ ମୁଁ ଲାଇଭ ରେ ସିଓର ଆସିବି, ଆଉ ମିଷ୍ଟରଙ୍କ ସହିତ ବି ଆସିବି କାହିଁ, ବଟ୍ 10,000 ପ୍ଲିଜ ପ୍ଲିଜ ପ୍ଲିଜ, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଯଦି କରିନାହାନ୍ତି। ଟିକେ ସପୋର୍ଟ ଦରକାର। ଏବେ ଷ୍ଟାର୍ଟିଂ ଷ୍ଟେଜରେ ଆପଣମାନଙ୍କ ସପୋର୍ଟ ନଦେଲେ ଆଗକୁ ଯାଇ ହବନି। ତ ଏବେ ଅଛି 9500 ଖଣ୍ଡେ ଅଛି, ତ 500 ଆଉ ବଢେଇ ଦିଅନ୍ତୁ, 10,000 ହେଇଯାଉ, ତାପରେ ମୁଁ ଲାଇଭ ଆସିବି।
ଟ୍ରାଇ କରନ୍ତୁ ଅଧିକ ଅଧିକ ସେୟାର କରିବା ପାଇଁ। ଆମେ ବି ଟ୍ରାଇ କରୁଛୁ, ଗୋଟେ ଗୋଲ ରଖିଛୁ, କିଛିଟା ଗୋଟେ ଭଲ ନମ୍ବର ଗୋଟେ କମିଂ ଫ୍ୟୁ ମନ୍ଥରେ ହବ। ଆଉ ଆମେ ଟ୍ରାଏ କରୁଛୁ ବହୁତ ଗୁଡ଼ିଏ ଅପରଚୁନିଟି ଆଣିବା ପାଇଁ, କୋଲାବରେଟ କରିବା ପାଇଁ ବିଭିନ୍ନ ପ୍ରକାର ବ୍ରାଣ୍ଡ ତୁଲେ ଆପଣଙ୍କ ପାଖକୁ ଅପସନ ଦବୁ। It's all about options, right? So ଆମେ ଆପଣଙ୍କୁ ଟ୍ରାଏ କରିକି, ୟୁଜ କରିକି ଆପଣ ବହୁତ ଅପସନ ଦିଆହଉଛି, ଆପଣ ବି ୟୁଜ କରନ୍ତୁ। ଭଲ ଲାଗିଲେ ଆପଣ ୟୁଜ କରିବେ, ନହେଲେ ନାହିଁ। It's not nobody is forcing, right? So ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ଅପସନ। ତ ଆମ କାମ ହେଲା ମ୍ୟାକ୍ସିମମ୍ ଅପସନ ଦିଆଯାଉ ଆପଣଙ୍କୁ, ମ୍ୟାକ୍ସିମମ୍ ଜିନିଷ ଆମେ ଟ୍ରାଏ କରି, ୟୁଜ କରି ଆପଣଙ୍କୁ କହିପାରୁ, ଯୋଉଟା କି best ହଉଛି।
କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ସିମ୍ପଲ ଗୋଟେ ଏକ୍ସାମ୍ପଲ ଦଉଛି। ଆଉ ମୁଁ ଏମିତି ପ୍ରମୋସନ ଯେତେବେଳେ ଭିଡିଓ କରେ, ଯେତେବେଳେ ଟିକେ ରିଭ୍ୟୁ ଭିଡିଓ ଏଇସବୁ କରେ କି ପ୍ରମୋସନାଲ ଭିଡିଓ କରେ, ତ କେତେ ଜଣଙ୍କ ରିକ୍ୱେଷ୍ଟ, ମାନେ କେତେ ଜଣ କମେଣ୍ଟ, ରିକ୍ୱେଷ୍ଟ ନାହିଁ, କେତେ ଜଣ କମେଣ୍ଟ କରନ୍ତି କି ଆଉ ପୁଣି ଷ୍ଟାର୍ଟ କରିଦେଲ ଇଏ କରିବା, ପ୍ରମୋସନ କରିବା, ଏଇସବୁ ଏମିତି କୁହନ୍ତି। ତ ମୁଁ ମାନେ କହିଦଉଛି କି ଫେୟାର ଲଭଲି ଗୋଟେ ଏମିତିଆ ଜିନିଷ ଯୋଉଟା କି ଆମ ମା ପୂର୍ବରୁ ବି ସେମାନେ ୟୁଜ କରି କରି ଆସୁଛନ୍ତି ଆଉ ଆମେମାନେ ବି ୟୁଜ କରୁଛୁ। ବଟ୍ ତାକୁ ଛାଡିକି ବି ମାର୍କେଟରେ ଆହୁରି ବଢିଆ ବଢିଆ ଜିନିଷ ଅଛି ଯୋଉଟା କି ଆମେ ମାନେ ବି ଜାଣିନୁ। ତ ଏମିତିଆ ଜିନିଷ କିଛିଟା ଥାଉଛି ଯୋଉଟା କି ଆପଣମାନେ ବି ଜାଣିନାହାନ୍ତି, ମୁଁ ବି ଜାଣିନଥାଉଛି। ତ ମତେ ଯେତେବେଳେ ସେଇ ଜିନିଷ ଆସୁଛି, ମୁଁ ନିଜେ ଫାଷ୍ଟ ମାନେ ତାକୁ ଦେଖିକି କରୁଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଭଲ ନହେଲା, ସେଇଠି ସେ ରିଜେକ୍ଟ ବି ହଉଛି। ବହୁତ ଜିନିଷ ଏମିତି ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଆହୁରି କହିବି। ଏମିତି ବହୁତ ଜିନିଷ ଅଛି ଯୋଉଟା କି ଆମେ ମାନେ କେବେ ବି ସେଇଟାକୁ ଟ୍ରାଏ କରିନୁ। ମାନେ ସତ କି ନାହିଁ, କେତେ ବ୍ରାଣ୍ଡ ଆମେ ବହୁତ ପଛରେ ପକେଇଛୁ, କାହିଁକି ନା ଏମିତି କରିକି କିଛି ଫାଇଦା ନାହିଁ। ଯଦି ଯୋଉଟା ମିଛ ସେଟା ମିଛ, ଯୋଉଟା ସତ ସେଟା ସତ। ତ
ଆପଣଙ୍କୁ ଗୋଟେ ଅପସନ ଦିଆହଉଛି, ଗୋଟେ ୱାଇଡ ପ୍ଲାଟଫର୍ମ ଦିଆହଉଛି, ଆପଣ ଚୁଜ କରନ୍ତୁ, ଦେଖନ୍ତୁ, ଟ୍ରାଏଲ ପ୍ୟାକ୍ସ ଆସୁଛି, ୟୁଜ କରନ୍ତୁ। ବିଭିନ୍ନ ପ୍ରକାର ପ୍ରଡକ୍ଟସ ଆମେ ଆହୁରି ବହୁତ ଭଲ ଟେକ୍ନିକାଲ ପ୍ରଡକ୍ଟସ ବି ଆଗକୁ ଆଣିବା ପାଇଁ ଯାଉଛୁ। ପ୍ଲାଟଫର୍ମରେ କିଛି ଆପଣ ପାଇବେ, ଆନାଦର ୱାନ୍ ମନ୍ଥ ଦେଖିବା ପାଇଁ ପାଇବେ। ତ it's all about option. So see, options ଆମେ ବି ନିଜେ ଆମେ ବି ବହୁତ ହାର୍ଡ ୱାର୍କ କରିବାକୁ ପଡୁଛି ଏ ସବୁ ଅପସନ୍ସ ଆପଣଙ୍କ ପାଖକୁ ଯୋଗେଇବା ପାଇଁ। It's all about collaboration କି ହଁ, ଆପଣ ବହୁତ ଜିନିଷ ଟିଭିରେ ବି ଦେଖୁଥିବେ, ବଟ୍ ଆପଣ ସେଥିରେ କଣ ଜାଣିପାରିବେ? ଗୋଟେ ଆକ୍ଟର ଆକ୍ଟ୍ରେସ ଆଣିକି ଆପଣ ଦେଖେଇଦେଲା, ହେଇଗଲା। ବଟ୍ ଆମେ ଏଇ ପ୍ରଡକ୍ଟଟା ୟୁଜ କରି ଦେଖଉଛୁ, ଭଲ ନା ବୋଲେ ଭଲ କହୁଛୁ, ନାହିଁ ବୋଲେ ନାହିଁ। ତ ଆପଣଙ୍କୁ ଫ୍ୟୁଚର ବି ଏମିତି ପ୍ରଡକ୍ଟ ମିଳି ଦେଖେଇବା ଆମେ ପାଇବୁ, ଯୋଉଟାରେ କି ଆମେ ମଲ୍ଟିପଲ ଭଲ ବ୍ରାଣ୍ଡସ୍ ଭିତରେ ବି କମ୍ପେୟାର କରି ଦେଖଉଛୁ। So it will be in coming videos, so that will also be there. So ତା ଅପେକ୍ଷା ଆପଣ ଆମ ଟେକ୍ନିକାଲ ଭିଡିଓସ୍ ବି ଦେଖ, ଗୋଟେ କିଛିଟା ଗୋଟେ ଷ୍ଟାର୍ଟ କରିବୁ, ଯୋଉଟା କି ଆପଣ ପାଇଁ ଗୋଟେ ସିମ୍ପଲ ଗୋଟେ ଭଲ ଅପସନ୍ସ ରହିବ।
ଆଉ ସବୁବେଳେ ମୁଁ ମୋର ଭ୍ଲଗ ଫ୍ଲଗ କରିଦିଏ, ବଟ୍ ସିଏ ସବୁବେଳେ ତାଙ୍କର କମ୍ପ୍ଲେନ କି ତୁ ଗୋଟେ କିଛି ଇନଫର୍ମେଟିଭ ଦେ, ଲୋକମାନେ ଯୋଉଟା ତୋଠୁ ଶିଖିବେ, କିଛି ଲୋକମାନଙ୍କୁ ନୂଆ କିଛି ଶିଖା ଯୋଉଟା କି ଲୋକମାନେ ଜାଣିନଥିବେ। ବଟ୍ ମୁଁ ବି ବେଳେ ବେଳେ ଭାବେ, କାହିଁକି ନା ଏଇ ସବୁ ଜିନିଷ ଭିତରେ ଆଞ୍ଜେଲର କାମ, ତାପରେ ନିଜ କାମ, ୟୁଟ୍ୟୁବକୁ ଦିଟା ଚ୍ୟାନେଲ, ତା ପାଇଁ ଭିଡିଓ ବନେଇବା, ଭିଡିଓ ପୋଷ୍ଟ କରିବା, କିଛି ବ୍ରାଣ୍ଡ ସହିତ କାମ କରିବା, ଏଇ ସବୁ ଭିତରେ ନା ମୁଁ ବି ବହୁତ ଥକିଯାଏ। ତ ମୁଁ ଭାବେ କି ହଁ, ଭ୍ଲଗ ଟା ମୋ ପାଇଁ ଇଜି ହଉଛି। ଇଜି ତ ନାହିଁ, ସେଇଟା ପୁରା ଦିନର କାହାଣୀଟା ମୁଁ 10-15 ମିନିଟ ଭାବରେ ଆପଣମାନଙ୍କୁ ଏଡିଟ କରିକି ଦେଖଉଛି। ଫିର ବି ମତେ ଲାଗେ କି ହଁ ଚାଲ, ନୋ ମାମା, ମୁଁ ଭାବେ କି ହଁ ଚାଲ କିଛି ଜିନିଷ ମୁଁ ଏମିତି ସେୟାର କରିଦେବି। ବଟ୍ ସେ ସବୁବେଳେ ମତେ କୁହନ୍ତି କି କିଛି ଜିନିଷ ଏମିତି ଦେଖା କି ସେମାନେ ବି ଦେଖିବାକୁ ଭଲ ପାଇବେ ଆଉ ସେମାନେ ଜାଣିନଥିବେ, କିଛିଟା ଇନଫର୍ମେଟିଭ ହବ। ତ ଆମେ ବି ଭାବୁଛୁ କି ବେଙ୍ଗଲୋରରେ, ସତ କହିବାକୁ ଗଲେ ବେଙ୍ଗଲୋରରେ ବହୁତ ଜାଗା ମୁଁ ବି ଯାଇନି। ତ କେତେ ଜଣ ମତେ ଇନଷ୍ଟାରେ ମେସେଜ କରିଛନ୍ତି କି ଦିଦି, ଏଇ ଜାଗାକୁ ଯାଆନ୍ତୁ କି ସେଇ ଜାଗାର ବିଷୟରେ କୁହନ୍ତୁ। ତ ଆମେ ଟ୍ରାଏ କରିବୁ ୱିକେଣ୍ଡରେ ଯିବା ପାଇଁ, କଣ କରିବା ପାଇଁ। ବଟ୍ ସତ କହିବାକୁ ଗଲେ ମାନେ ୱିକେଣ୍ଡ ହିଁ ଗୋଟେ ମିଳେ, ସେଇଥିରେ ଏତେ ବ୍ୟସ୍ତତା ଭିତରେ କୁଆଡେ କୁଆଡେ ଟାଇମ ପଳାଏ ଆମେ ମାନେ ଜାଣିନୁ। ହଁ, ଆଉ ଜଣେ ଭଉଣୀ ମତେ କହିଥିଲେ କି ବ୍ରହ୍ମପୁର, ସରି ବ୍ରହ୍ମପୁର, ବେଙ୍ଗଲୋର ମାର୍କେଟ ଯାକ ଦେଖାଅ, ହୋଲସେଲ ମାର୍କେଟ ଦେଖାଅ, ଏମିତି ବହୁତ ମାନେ ମତେ ଜଣେ ଭଉଣୀ କହିଥିଲେ। ତ ହୋଲସେଲ ମାର୍କେଟ ତ ଏଇଠି ବି ଅଛି ବହୁତ, ମାନେ ଯେମିତି ଫୁଟପାଥରେ ଜିନିଷ ମିଳେ ବହୁତ ଚିପ୍ରେ। ମାନେ ଏକ୍ସାମ୍ପଲ ମୁଁ ଦେଇ ଦଉଛି ଆପଣଙ୍କୁ, ସରି, ଭୁବନେଶ୍ୱରର ସେଟାକୁ କି ବଜାର କୁହନ୍ତି, ମାଷ୍ଟର କ୍ୟାଣ୍ଟିନ ପାଖରେ ଯୋଉ ଅଛି ସେଇ ବଜାର, ସେଟାକୁ ମୁଁ ଠିକ ସେ ମନେ ପଡୁନି ମୋର। ତ ସେମିତିଆ ମାର୍କେଟ ଏଇଠି ବି ବହୁତ ବହୁତ ଜାଗାରେ ଅଛି। ବଟ୍ କଣ କରିବୁ, ଛୁଆକୁ ନେଇକି ଯିବାଟା ଟିକେ ପ୍ରୋବ୍ଲେମ, ତ ସେଥିପାଇଁ ମୁଁ ଏବେ ଟିକେ ରହିଯାଇଛି। ସେ ଟିକେ ବଡ ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବାସ୍ ଏତିକି କହିବାର ଥିଲା। କେତେ ଜଣଙ୍କ ମୁଁ ନାଁ ନେଇଯାଉଛି। ତ।
ତ ଯଦି ଆପଣଙ୍କର କିଛି ବି, ଆଉ ଗୋଟେ କଥା, ବହୁତ ଜଣ ଭଉଣୀ ମତେ ମେସେଜ କରନ୍ତି ଆଉ ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି କୁହନ୍ତି କି ଦିଦି, ଆପଣଙ୍କ ରେସିପି ଆମେ ଟ୍ରାଏ କଲୁ, ବହୁତ ଭଲ ଲାଗେ। ତ ଯଦି ରେସିପି ଟ୍ରାଏ କରୁଛନ୍ତି, ତ ପ୍ଲିଜ ଗୋଟେ ଫଟୋ ମତେ ଇନଷ୍ଟାଗ୍ରାମରେ ପଠାନ୍ତୁ। ମୁଁ ସେଇଟାକୁ ମୋର କମ୍ୟୁନିଟି ଟ୍ୟାବରେ ହଉ, ମୋର ବ୍ଲଗରେ ହଉ, ଆପଣଙ୍କ ନାଁ ଥ୍ରୁରେ ଟିକେ କହିବି ଆଉ ଆପଣଙ୍କର ଯୋଉ ରେସିପିର ମାନେ ଫଟୋଟାକୁ ସେଇଟାକୁ ବି ସମସ୍ତଙ୍କୁ ଦେଖେଇବି, ତାହେଲେ କି ସମସ୍ତେ ଟିକେ ଖୁସି ହେବେ ଆଉ ମତେ ବି ବହୁତ ଭଲ ଲାଗିବ। ଆଉ ଯଦି ବି କିଛି ୱିସେସ୍ ଦବାର ଅଛି କାହାକୁ, ତାହେଲେ ବି ଆପଣମାନେ ମତେ କହିପାରିବେ। ମୁଁ ସେଇ ମାନେ ସେମାନଙ୍କୁ ବି ୱିଶ କରିବାକୁ ଟ୍ରାଏ କରିବି, କାହିଁକି ନା ମୋର ଭ୍ଲଗର ମୁଁ ସିଡ୍ୟୁଲ କରିଛି ସବୁବେଳେ ଗୋଟେ ଭିଡିଓ ଅପଲୋଡ କରିବା ପାଇଁ। ଯଦି ବି ନ ହଉଛି, ଅଲ୍ଟରନେଟ୍ ଡେରେ ମୁଁ ପକ୍କା ଭିଡିଓ ଅପଲୋଡ କରିବି। ତ ଏମିତି। ଆଉ ସୋନାଲି ରାଜ, ସିଏ କହୁଛନ୍ତି କି ଆଞ୍ଜେଲ ୱାଓ, ବହୁତ ଭଲ ଡ୍ୟାନ୍ସ କରୁଛି ଆଞ୍ଜେଲ। ସିଏ ସବୁବେଳେ ସେମିତିଆ। ଆଉ ହରିପ୍ରିୟା ମିଶ୍ର, ପତଞ୍ଜଳି ମଲ୍ଟିଗ୍ରେନ୍ ଦଲିଆ, it's very effective, along with you can continue workout. Patanjali ଦଲିଆ ମୁଁ ଆଞ୍ଜେଲକୁ ଖୁଆଏ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନି। ନିଶ୍ଚୟ ଖାଇବି ଆପଣଙ୍କର ରିକ୍ୱେଷ୍ଟରୁ। ଆଉ ପ୍ରିୟା ପଣ୍ଡିତ କହୁଛନ୍ତି, ଗୋଟେ ଡାଇଟ୍ ପ୍ଲାନ୍ ବିଷୟରେ ସେ ମତେ କହିଛନ୍ତି। ସେଇ ଡାଇଟ୍ ପ୍ଲାନ୍ଟା ହିଁ ଏକ୍ଜାକ୍ଟ ମୁଁ ଫଲୋ କରୁଛି, ଯୋଉଟା କି ଆଗକୁ ମୁଁ ଆପଣମାନଙ୍କୁ କହିବି। ଆଉ ହର୍ଷିନା ଦାସ, ପ୍ରିୟଦର୍ଶିନୀ ପଣ୍ଡା, ସସ୍ମିତା ସାହୁ, ଦୀପକ ଚୌଧୁରୀ, ତ୍ରିଜାଲ ଗୌଡ, ମୋନାଲିସା ମଲ୍ଲିକ, ଶୁଭଶ୍ରୀ ଆଚାର୍ଯ୍ୟ, ଶୁକ୍ରା ପିଆର, ତୁଲୁ ଦଲାଇ, ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ନେଇକି ଗୋଟିଏ ଭିଡିଓ ଅପଲୋଡ କରନ୍ତୁ। ତୁଲୁ ଦଲାଇଙ୍କର ରିକ୍ୱେଷ୍ଟ ଥିଲା। ତ ପରିବାର ସଦସ୍ୟ ତ କହିଲେ ଏବେ ଆମେ ତିନି ଜଣ ଅଛୁ, ତିନି ଜଣଙ୍କୁ ତ ଆପଣମାନଙ୍କୁ ଦେଖେଇଦେଲି। ବାକି ଆଗକୁ ଆମେ ମାନେ ଯିବୁ ଘରକୁ, ତ ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ମିଶେଇବି। ଜ୍ୟୋତ୍ସ୍ନା ରାୟ ଚୌଧୁରୀ, ଭେରି ନାଇସ୍, ଧନ୍ୟବାଦ ଭଉଣୀ। ମଧୁରୀ ବିଶ୍ୱାସ, ଅର୍ଚ୍ଚନା ପଟ୍ଟନାୟକ, ଜଗନ୍ନାଥ ପାତ୍ର। ତ ସମସ୍ତଙ୍କର କମେଣ୍ଟ ମୁଁ ପଢି ପାରୁନି, କାହିଁକି ନା ଟାଇମିଂ ବହୁତ ହେଲାଣି, ଭିଡିଓଟା ବହୁତ ଲମ୍ବା ହେଇଯିବ, ଗୋଟେ ଘଣ୍ଟା ପଢିଲେ ବି କମେଣ୍ଟ ସରିବନି। ମୁଁ କେତେ ଜଣଙ୍କ ନାଁ ସବୁବେଳେ ଟ୍ରାଏ କରନ୍ତୁ, ମୋର ଭିଡିଓ ଦେଖିଲା ମାତ୍ରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୁଁ ଆଗକୁ ସବୁ ବ୍ଲଗରେ ମିନିମମ୍ 10ରୁ 15 ଜଣଙ୍କର ନାଁ ନେବାକୁ ଟ୍ରାଏ କରିବି। ଆଉ ରଶ୍ମିତା ସାହୁ, ସେ କହୁଛନ୍ତି, "My friend is like just like you also and name also same, Liki." ତ ମୋ ନାଁ ଯୋଉମାନେ ଜାଣିନାହାନ୍ତି ନିକ୍, ମୋ ନାଁ ଲିକି। ଆଉ ସେ କେମିତି ଜାଣିଛନ୍ତି ମୁଁ ବି ଜାଣିନି, କି ମୁଁ କେବେ କହିଥିବି ସେଟା ମୋର ମନ ନାହିଁ। ଆଉ ଜଣେ ଲେଖିଛନ୍ତି ରଶ୍ମି ଦାସ, ରଶ୍ମି ଦାସ, ସେ ଲେଖିଛନ୍ତି ଫୁଲେଇ। ଫୁଲେଇ କଣ ପାଇଁ କହିଲେ ସେ ବ୍ଲଗରେ ମୁଁ କିଛି ଜାଣିପାରିଲିନି। ଯଦି ଭଉଣୀ ଦେଖୁଛନ୍ତି ମୋ ବ୍ଲଗକୁ, ତ ପ୍ଲିଜ ଗୋଟେ ଏକ୍ସପ୍ଲେନେସନ ଦେବେ କି ମୁଁ କଣ ସେଥିରେ ଫୁଲେଇ ହେଇଛି। ଆଉ ସ୍ମିତାରାଣୀ ପରିଡା, ଆଉ ଜଣେ ଅଛନ୍ତି କାମଚୋର ମଞ୍ଜିତ, ସେ ମତେ ସବୁବେଳେ ମୋର ଦିଟା ଯାକ ଚ୍ୟାନେଲରେ କମେଣ୍ଟ କରନ୍ତି, ବହୁତ ଭଲ ଲାଗେ ମତେ, thank you. ତ ଏମିତି ବହୁତ ସାରା କମେଣ୍ଟ ଅଛି, ଆଗକୁ ନେକ୍ସଟ ବ୍ଲଗରେ ମୁଁ ଟ୍ରାଏ କରିବି ଆଉ ଯଦି 10 ଜଣଙ୍କର ନାଁ ନେବା ପାଇଁ। ତ ଚାଲନ୍ତୁ, ଆଜିର ଏଇ ଚିଚାଟ ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଚିଚାଟ ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମିଷ୍ଟରଙ୍କ ଆସିବା ଖୁସିରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସବସ୍କ୍ରାଇବ କରନ୍ତୁ, ସରି, ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଆଉ କଣ ଏତିକି ବାସ୍।
ଲାଇକ୍, ସବସ୍କ୍ରାଇବ और ସେୟାର କରନ୍ତୁ।
ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବାବାଏ, ଗୁଡ ନାଇଟ୍।
ବାଏ।
ତ ଭିଡିଓକୁ ଆଗକୁ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ତଳେ ମୁଁ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ କହିଥିଲି। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୁରୁ ଆପଣମାନେ ଘରେ ବସିକି ବିନା ଇନଭେଷ୍ଟମେଣ୍ଟରେ 20ରୁ 30,000 ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହେଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ହୋମ ପେଜରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲରୁ ଆରମ୍ଭ କରିକି ଫ୍ୟାସନ, ଜୁଏଲାରୀ, ଏଇ ସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ମିଳିଯିବ। ଯୋଉ ଜିନିଷ ଗୁଡା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି, ସେଇ ଜିନିଷ ଗୁଡାକୁ ସିଲେକ୍ଟ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ଆଉ ଫ୍ୟାମିଲି ଗ୍ରୁପରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯୋଉଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଡ ଅଛି, ଆପଣମାନେ ଏଇ ଜିନିଷ ଗୁଡାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି, ସେଇଥିରେ ଗୋଟେ ମାର୍ଜିନ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ ଆମାଉଣ୍ଟ ହବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ।
ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ, ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରିବେ।
ତାପରେ ଯାହା ବି ପ୍ରୋସେସ ଥାଏ, ଏକ୍ସଚେଞ୍ଜ, ରିଟର୍ନ ସବୁ ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆଉ ଯଦି ଜିନିଷ କିଛି ବି ଡିଫେକ୍ଟ ଥାଏ, ସେଇ ସବୁ ବି ମେସୋ ଟିମ୍ ହ୍ୟାଣ୍ଡେଲ କରନ୍ତି। ଆପଣଙ୍କୁ ଘରେ ବସିକି ହିଁ ଏଇଟା ଇନକମ୍ କରିବାର ବହୁତ ଗୋଟେ ସରଳ ଉପାୟ। ଆପଣମାନଙ୍କୁ କିଛି ଇନଭେଷ୍ଟ କରିବାକୁ ପଡିବନି ଆଉ କୁଆଡେ ଯିବାକୁ ବି ପଡିବନି। ଯାହା ବି ମାର୍ଜିନ ଆମାଉଣ୍ଟ ହବ, ଆପଣଙ୍କ ଆକାଉଣ୍ଟରେ ୱିଦିନ୍ 7 ଡେଜ୍ ଆପଣଙ୍କର ଆକାଉଣ୍ଟରେ ଏଇଟା ଟ୍ରାନ୍ସଫର ହେଇଯିବ। ସେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ପୂର୍ବରୁ ଗୋଟେ ଡିଟେଲ୍ସରେ ମେସୋ ଆପ୍ ଉପରେ ଭିଡିଓ ବନେଇଛି। ସେଇଟା ବି ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ସେଇ ଲିଙ୍କରେ ଥ୍ରୋରୁ ଯାଇକି ଆପଣମାନେ ଦେଖିପାରିବେ କି ମେସୋ ଆପ୍ କେମିତି କଣ କାମ କରେ। ତ ଇନକମ୍ କରିବା ବହୁତ ସହଜ। ଆପଣମାନେ ବି ମେସୋ ଆପ୍କୁ ଇନଷ୍ଟଲ କରନ୍ତୁ ଆଉ ମେସୋ ଆପ୍ ଥ୍ରୋରୁ ଇନକମ୍ କରିବା ଷ୍ଟାର୍ଟ କରନ୍ତୁ।